ସଂଖ୍ୟାମାନଙ୍କ କ୍ରମ। ପିଲାମାନେ, ଆଜି ଆମେ ଏହି ଭିଡିଓରେ ସଂଖ୍ୟାଗୁଡ଼ିକର କ୍ରମକୁ ଭଲ ଭାବେ ବୁଝିବା। ଆଜି ମୋର ବଡ଼ ଭାଇ ଆଉ ମୋ ଜନ୍ମଦିନ ପାର୍ଟିକୁ ସମସ୍ତଙ୍କୁ ସ୍ୱାଗତ।
ଦେଖେ ହନି, ବଣ୍ଟି ବବଲି ଠାରୁ ବଡ଼। ତଥାପି ଦୁଇ ଜଣଙ୍କ କେକ୍‌ରେ ସମାନ ସମାନ ସଂଖ୍ୟାରେ କ୍ୟାଣ୍ଡେଲ୍ ଅଛି।
ଆରେ ନା ବନି, ବଣ୍ଟିର କେକ୍‌ରେ ଅଧିକ କ୍ୟାଣ୍ଡେଲ୍ ଅଛି। ଚାଲ ଆମେ ଏହାକୁ ଗଣିବା।
ଏଇଟା ବବଲିର ଗୋଟେ କ୍ୟାଣ୍ଡେଲ୍ ଆଉ ଏଇଟା ବଣ୍ଟିର ଗୋଟେ କ୍ୟାଣ୍ଡେଲ୍। ଏହିପରି ଭାବରେ ବବଲିର 1, 2, 3, 4 ଆଉ 5ଟି କ୍ୟାଣ୍ଡେଲ୍। ସେହିପରି ବଣ୍ଟିର ବି 1, 2, 3, 4, 5 କ୍ୟାଣ୍ଡେଲ୍। ଆହୁରି 3ଟି କ୍ୟାଣ୍ଡେଲ୍ ବଞ୍ଚିଗଲା। ଅର୍ଥାତ୍ ବବଲିର କ୍ୟାଣ୍ଡେଲ୍ ସଂଖ୍ୟା ବଣ୍ଟିର କ୍ୟାଣ୍ଡେଲ୍ ସଂଖ୍ୟାରୁ କମ୍ ଅଟେ। ଏଥିରୁ ଜଣାପଡ଼େ ବଣ୍ଟି ପାଖରେ 3ଟି କ୍ୟାଣ୍ଡେଲ୍ ଅଧିକା ରହିଛି।
ଯଦି ବବଲି ପାଖରେ ମୋଟ 5ଟି କ୍ୟାଣ୍ଡେଲ୍ ଅଛି, ତେବେ ବଣ୍ଟି ପାଖରେ କେତୋଟି କ୍ୟାଣ୍ଡେଲ୍ ଅଛି?
ବଣ୍ଟି ପାଖରେ 5 ପରେ 6, 7 ଆଉ 8। ତେବେ ବଣ୍ଟି ପାଖରେ ମୋଟ 8ଟି କ୍ୟାଣ୍ଡେଲ୍ ଅଛି।
ଅର୍ଥାତ୍ ବୟସରେ ବଣ୍ଟିକୁ 8 ବର୍ଷ ଆଉ ବବଲିକୁ 5 ବର୍ଷ।
5 8 ଠାରୁ ଛୋଟ ସଂଖ୍ୟା। ଗଣତି କରିବା ସମୟରେ ସବୁବେଳେ ଛୋଟରୁ ବଡ଼ ସଂଖ୍ୟାକୁ ଗଣାଯାଇଥାଏ। ତେବେ ତୁମେ କହିପାରିବ କି ଏହି ଆଧାରରେ ଗଣିଲେ ପ୍ରଥମେ 5 ଆସିବ କି 8 ଆସିବ?
ଗଣିତିରେ ପ୍ରଥମେ 5 ଆସିଥାଏ।
ଠିକ୍ କହିଲ। ହନି, ତମେ କହିପାରିବ କି ବଣ୍ଟି ଆଉ ବବଲି ପାଖରେ କେତୋଟି ଲେଖାଏଁ ବେଲୁନ ଅଛି?
ବଣ୍ଟି ପାଖରେ 1, 2, 3, 4, 5, 6, 7, 8, 9, 10, 11, 12, 12ଟି ବେଲୁନ ଅଛି। ଆଉ ବବଲି ପାଖରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଆଉ 15ଟି ବେଲୁନ ଅଛି।
ଏବେ କୁହ କି ବଣ୍ଟି ଆଉ ବବଲି ଭିତରେ କାହା ପାଖରେ ଅଧିକ ବେଲୁନ ଅଛି?
ଦେଖ ବନି, ବଣ୍ଟି ପାଖରେ 12ଟି ବେଲୁନ ଅଛି ଆଉ ବବଲି ପାଖରେ 15ଟି ବେଲୁନ ଅଛି। ତେବେ ଏଠି ବଣ୍ଟି ଠାରୁ ବବଲି ପାଖରେ ଅଧିକ ବେଲୁନ ଅଛି। 15 ବଡ଼ ସଂଖ୍ୟା ଆଉ 12 ଛୋଟ ସଂଖ୍ୟା ଅଟେ। ତେବେ ଏବେ ତୁମେ କହିପାରିବ, ଗଣତି କଲାବେଳେ ସଂଖ୍ୟା 12 ପ୍ରଥମେ ଆସିବ କି 15 ପ୍ରଥମେ ଆସିବ?
ଗଣତି କରିବା ସମୟରେ ଆମେ ପ୍ରଥମେ 12 କହୁ, ତାପରେ 13, 14 ଆଉ 15। ତାହେଲେ ଏବେ କୁହ, ବବଲି ପାଖରେ କେତୋଟି ଅଧିକ ବେଲୁନ ରହିଛି?
ଏହା ହେଉଛି ବଣ୍ଟିର ଗୋଟେ ବେଲୁନ ଆଉ ବବଲିର ଗୋଟିଏ। ବଣ୍ଟିର 2ଟି ବେଲୁନ ଥିଲାବେଳେ ବଣ୍ଟିର 2, ତେବେ ବବଲିର ବି 2। ଏହିଭଳି ଦୁଇ ଜଣଙ୍କର 4, 5, 6, 7, 8, 9, 10, 11, 12। ବଣ୍ଟିର ଯଦି 12ଟି ହେଲା, ତାହେଲେ ବବଲିର ବି ହେଲା 12ଟି। ଆରେ ଇଏ କ'ଣ, ବଣ୍ଟିର ତ ସବୁ ବେଲୁନ ସରିଗଲା, କିନ୍ତୁ ବବଲିର ଏବେ ବି 3ଟି ବେଲୁନ ବାକି ଅଛି। ତେବେ ଆମେ କହିପାରିବା କି ବବଲି ପାଖରେ ବଣ୍ଟି ଠାରୁ 3ଟି ଅଧିକ ବେଲୁନ ଅଛି, ମାନେ ସର୍ବମୋଟ 15ଟି ବେଲୁନ ତା ପାଖେ ଅଛି।
ଚାଲ ସମସ୍ତେ କେକ୍ କାଟିବା। ସମସ୍ତେ ନିଜ ଟୋପି ପିନ୍ଧ।
Happy birthday to you. Happy birthday to you.
ଚାଲ ଏବେ ଆମେ ସମସ୍ତେ ଯିବା।
ଠିକ ଅଛି,
ବାଏ ବାଏ।
ପିଲାମାନେ, ତୁମେମାନେ ଏହି ଭିଡିଓରେ ସଂଖ୍ୟାଗୁଡ଼ିକର କ୍ରମ ବିଷୟରେ ଜାଣିଲ। ଏବେ ଆମେ ପରବର୍ତ୍ତୀ ଭିଡିଓରେ ଉଦାହରଣ ସହିତ ସଂଖ୍ୟାଗୁଡ଼ିକର କ୍ରମକୁ ଆହୁରି ଭଲ ଭାବେ ବୁଝିବା।